ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଗୋଟେ ନୂଆ ରେସିପିକି ପୁଣି ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ଏଠି କହି ରଖିବି, ଯିଏ ମୋ ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଯେଉଁ ବି ସବୁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଫାଷ୍ଟରୁ ଲାଷ୍ଟ ରେସିପିଟି ଦେଖନ୍ତୁ। ତ ଏଇଠି ଆମେ ଗୋଟେ କେକ୍ ବନେଇବା। ମୁଁ ଏଠି କେକ୍ ବନେଇବି ଗୋଟେ ଚକୋଲେଟ୍ ଫ୍ଲେଭରର କେକ୍। ତ ଏଠି ମୁଁ ଡାଇରେକ୍ଟ କଡ଼େଇରେ ବନେଇବି। ତ ଦେଖି ନା କେକ୍ ଟିନ୍ ନା ଓଭେନ୍ କେଉଁଥିରେ ବି ନୁହେଁ, ପ୍ରେସର କୁକର୍ ବି ନୁହେଁ। ତ ଡାଇରେକ୍ଟ ଆମେ ବନେଇବା କଡ଼େଇରେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଆଜିର ରେସିପି ଷ୍ଟାର୍ଟ କରିବା ପାଇଁ, କେକ୍ଟି ବନେଇବା ପାଇଁ ମୁଁ ନେଇଯାଇଛି ଏହିସବୁ ସାମଗ୍ରୀ ଦେଖିପାରୁଥିବେ। ଏଇଠି ମୁଁ ନେଇଯାଇଛି ଗୋଟେ ବାଉଲ୍ ସୁଜି ନେଇଯାଇଛି, ଆପଣ ସରୁ ସୁଜି କିମ୍ବା ମୋଟା ସୁଜି ନେଇପାରିବେ। ଏଠି ଗୋଟେ ବାଉଲ୍ ନେଇଯାଇଛି ଅଟା, ଆଉ ଦେଖିପାରୁଥିବେ ଏଇଟା ସରୁ ସୁଜି ଅଛି। ତ ଏଇଠି ଗୋଟେ ବାଉଲ୍ ନେଇଯାଇଛି ଅଟା, ଆଉ ଏଇଠି ଗୋଟେ ବାଉଲ୍ ନେଇଯାଇଛି ଫ୍ରେଶ୍ ଦହି। ଆପଣ ଫ୍ରେଶ୍ ଦହି ହିଁ ନେବେ, ନହେଲେ ଯେ ଖଟା ଲାଗିବ, ଭଲ ଲାଗିବନି, କେକ୍ଟା ଆମର ଖରାପ ହେଇଯିବ। ଏଠି ନେଇଯାଇଛି ହାଫ୍ ବାଉଲ୍ ଅଏଲ୍। ଅଏଲ୍ ବଦଳରେ ଆପଣ ଏଠି ବଟର୍ ବି ନେଇପାରିବେ। ଏଠି କୋକୋ ପାଉଡ଼ର 2 ଚାମଚ ନେଇଯାଇଛି ବଡ଼ ଚାମଚରେ। ଏଠି ଗାର୍ନିସିଂ ପାଇଁ ନେଇଯାଇଛି ମୁଁ ଆଲମଣ୍ଡର କିଛି କାଟିକି, ଆଉ ଗୋଟେ ହାଫ୍ ମାନେ ଛୋଟ ବାଉଲରେ ନେଇଯାଇଛି ଚିନି, ଗୋଟେ ଇନୋ, ଆଉ ଗୋଟେ 2 ଟଙ୍କିଆର ମୁଁ ନେଇଯାଇଛି ଫ୍ଲେଭର ପାଇଁକା, କଫି ଫ୍ଲେଭର ପାଇଁକା ନେଇଯାଇଛି। ତ ଏହିସବୁ ସାମଗ୍ରୀ ଆମର ଦରକାର। ଏଠି ମୁଁ ନେଇଯାଇଛି ଗୋଟେ ବ୍ଲେଣ୍ଡିଂ ଜାର୍, ସେଥିରେ ମୁଁ ଦେଇଦେଇଛି ସୁଜିକୁ ଆଉ ଚିନିକୁ ଆମେ ଦେଇଦେବା। ଫାଷ୍ଟ ଗୋଟେ ଫାଇନ୍ ପୁରା କରିଦେବା ପାଉଡ଼ର, ତାକୁ ଏମିତି ବନେଇ ଦେଇଛି। ସେଥିରେ ମୁଁ ଆଡ଼୍ କରିଦେଇଛି ଦହି, ତାପରେ ଅଏଲ୍, ତାପରେ କୋକୋ ପାଉଡ଼ର, ଅଟା, ଆଉ ଆମର ଥିବା ସେଇ କଫି ପାଉଡ଼ରଟାକୁ ଆମେ ସବୁ ଆଡ଼୍ କରିଦେବା। ଟିକେ 2ରୁ 3 ଚାମଚ ପକେଇକି ଅଏଲ୍ ମୁଁ ଏଠି ଦେଖନ୍ତୁ ଗୋଟେ ମିକ୍ସ କରିଦେଇଛି। ତାଙ୍କ ବ୍ୟାଟରଟି ଏଠି ଆମର ହେଇଯାଇଛି। ବ୍ୟାଟରକୁ ଆମେ ଏଇଠି ଟିକେ ଟିକେ ଆମେ ଟିକେ ହାଲକା ଟିକେ ତାକୁ ବି ଗୋଳିବା, ତା ଭିତରେ କିଛି ବି ଯେମିତି ଲଙ୍ଗସ୍ ନଥିବ। ଆପଣ ଏଠି 1ରୁ 2 ମିନିଟ୍ ତାକୁ ଏମିତି ହାଲକା ହାଲକା ଏଠି ଗୋଳେଇବେ। ତାର ଷ୍ଟ୍ରେଚରଟା ଦେଖନ୍ତୁ ଏଇ ଟାଇପ୍ର ରହିବ, ଏଇ ଟାଇପ୍ର ରହିବ। ତ ଏମିତି ଗୋଟେ ବାଉଲ୍ ଫାଷ୍ଟ ଏ ଆପଣମାନେ ଟ୍ରାନ୍ସଫର୍ କରି ତାକୁ ଏମିତି ହାଲକା ଟାଇପ୍ରେ ଗୋଳାନ୍ତୁ। ଗୋଳାଇଲା ପରେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ଆମେ କେମିତି ଡାଇରେକ୍ଟ କଡ଼େଇରେ କରିବା। ମୁଁ ଆଜି ଆପଣଙ୍କୁ ଦେଖେଇବି। ନା ଏଠି ଆମେ ଓଭେନ୍ ଦରକାର, ନା ଏଠି ଆମେ ପ୍ରେସର କୁକର୍ ଦରକାର, ନା କେକ୍ ଟିନ୍ ଦରକାର, ଆମର କିଛି ବି ଦରକାର ନାହିଁ। ଡାଇରେକ୍ଟ ଘରେ ଥିବା ସାମଗ୍ରୀରେ ସବୁ ହେଇପାରିବ ଅତି ସହଜରେ। ତ ଏଇଠି ଦେଖିପାରୁଥିବେ ମୋର ବ୍ୟାଟରଟି, ଆମେ ଯେହେତୁ ଏଠି ସୁଜି ଦେଇଛେ ତ ଏଇଟା ଟିକେ ଏଇନା ହାର୍ଡ଼ ହେଇଯିବ ବ୍ୟାଟରଟି। ଆପଣମାନେ ଏଇଠି ମୁଁ ଯେଉଁ ଦହି ନେଲି, ତ ଦହି ବଦଳରେ ଆପଣ କ୍ଷୀର ନେଇପାରିବେ। ଚାହିଁଲେ ଏଇଠି ଆମେ କ୍ଷୀର ବି ଦେଇପାରିଥାନ୍ତେ, ଯେହେତୁ ଆମେ ଦହି ଦେଇଛେ ତ ଏଇଠି ଆମେ ସେଥିପାଇଁ ଗୋଟେ ଚାମଚ ପାଣିର ବି ଆବଶ୍ୟକ ପଡ଼ିପାରେ। ଯଦି ଚାହିଁବେ ଆପଣ ଗୋଟେ ଚାମଚ ପାଣି ଆଡ଼୍ କରିପାରିବେ। ଏଇଠି ଆମେ ଯେଉଁ ଇନୋ ନେଇଛେ, ଲାଷ୍ଟରେ ଆମେ ଇନୋକୁ ଦେଇଦେବା। ଇନୋକୁ ଦେଲା ପରେ ଆମେ ପୁଣି ତାକୁ ଟିକେ ଫର୍ମାଟ୍ ପାଇଁକା ଧୀରେ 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 ତାକୁ ମିକ୍ସ କରିବା ଇନୋ ଆଉ ବ୍ୟାଟରଟି। ଦେଖନ୍ତୁ ବ୍ୟାଟରଟି ଇନୋଟି ଦେଲା ପରେ କେମିତି ମାନେ ପୁରା ସଫ୍ଟ ହେଇଯାଉଛି। ମୁଁ ଏଠି ଗୋଟେ ଚାମଚର ପାଣିର ବ୍ୟବହାର କରିଛି। ତ ଦେଖିପାରୁଥିବେ ବ୍ୟାଟରଟି ଆମର। ମୁଁ ଏଇ ଟାଇପ୍ର ଗୋଟେ କଡ଼େଇ ନେଇଯାଇଛି, ନନଷ୍ଟିକ୍ ବାଲା କଡ଼େଇ, ଯେଉଁଟାକି ମାନେ ଡାଇରେକ୍ଟ ମୁଁ ଏଇଥିରେ କରିବି। ସେଥିରେ ମୁଁ ଦେଇଦେଇଛି 2 ଚାମଚ ଅଏଲ୍, ରିଫାଇନ୍ ଅଏଲ୍। ଆପଣ ଏଇଠି ବଟର୍ ୟୁଜ୍ କରିପାରିବେ। ଡାଇରେକ୍ଟ ଦେଲା ପରେ ମୁଁ ଦେଖନ୍ତୁ ଏଇଠି ଦେଇଦେଇକି ତାପରେ ଦେଇଦେଇଛି ଆମର ଆଲମଣ୍ଡ ରଖିଥିଲି ସବୁ। ତାକୁ ଏଇଠି ଆମେ 25ରୁ 30 ମିନିଟ୍ ଏଇଠି ବେକ୍ କରିବା। ମୁଁ ବେକ୍ କରିଦେଲି। ଦେଖନ୍ତୁ ବେକ୍ କଲା ପରେ ଏଠି ମଝିରେ ଦେଖନ୍ତୁ ଝାଳେଇକି କିଛି ପାଣି ଅଂଶ ପଡ଼ିକି ମାନେ କଞ୍ଚା ଟାଇପ୍ର ଦେଖାଯାଉଛି। ତ ସେଥିପାଇଁକା ଆମେ ତାକୁ ଆଉ 5 ମିନିଟ୍ ଆମେ ତାକୁ ବେକ୍ କରିବା। ତ ବେକ୍ କଲା ପରେ ଆମେ ଗୋଟେ ଟୁଥପିନ୍ ହିସାବରେ ଆମେ ତାକୁ ଦେଖିବା ଆମର କେକ୍ଟି ବେକ୍ ହେଇଛି କି ନାହିଁ। ତ ଏଠି ଦେଖିପାରୁଥିବେ ଡାଇରେକ୍ଟ କଡ଼େଇରେ ମୁଁ କେମିତି ବେକ୍ କଲି। ଡାଇରେକ୍ଟ କଡ଼େଇରେ ଆପଣ ଏଇ ଟାଇପ୍ର ଯଦି କଡ଼େଇ ଥିବ ଘରେ କରିପାରିବେ ଆରାମସେ। ନା ଆପଣଙ୍କୁ ଓଭେନ୍ର ଜରୁରତ ନା କିଛି, ଓଭେନ୍ ହଉ ନା ବିନା ଓଭେନ୍ରେ ବି ଆପଣମାନେ ଏମିତି କରିପାରିବେ ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ଏଇଠି କେକ୍ଟା ମୋର ଏଇଠି ହେଇଯାଇଛି। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ କେକ୍ଟି କାଢ଼ିଦେବି। କାଢ଼ିଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ସ୍ପଞ୍ଜି ହେଇଛି, ସ୍ପଞ୍ଜି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ କେକ୍ଟୁ ବହୁତ ସୁନ୍ଦର ସ୍ପଞ୍ଜି ହେଇଛି ଦେଖିପାରୁଥିବେ। ତ ଏଇ ଟାଇପ୍ର କେକ୍ ବନେଇବା ପାଇଁକା ନିହାତି କେମିତି ଲାଗିଲା ମୋ ଭିଡ଼ିଓଟି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।